ଯାଜପୁର ଧର୍ମଶାଳା ଅଞ୍ଚଳରେ ଆୟକର ବିଭାଗର ଚଢ଼ଉ ଜାରି। ଗତକାଲି ଆୟକର ବିଭାଗର ଅଧିକାରୀମାନେ ଧର୍ମଶାଳାର ଏକାଧିକ ସ୍ଥାନରେ ଚଢ଼ଉ କରି ଖଣି ବ୍ୟବସାୟୀଙ୍କ ଘର, କାର୍ଯ୍ୟାଳୟ ଏବଂ କ୍ରସରଗୁଡ଼ିକରେ ଚଢ଼ଉ କରିଥିଲେ। ସୂଚନା ମୁତାବକ, ହାଇଦ୍ରାବାଦର ଜନୈକ ଠିକାଦାରଙ୍କ ସହିତ ଧର୍ମଶାଳା ଅଞ୍ଚଳରେ କିଛି ଖଣି ବ୍ୟବସାୟିକ ସମ୍ପର୍କ ରହିଛି, ଯାହାକୁ ଆଧାର କରି ହାଇଦ୍ରାବାଦ ଆୟକର ଟିମ୍ ସହିତ ଭୁବନେଶ୍ୱର ଆୟକର ବିଭାଗ ଏବଂ ସ୍ପେଶାଲ ଆର୍ମଡ ଫୋର୍ସ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ତ ପୁଣି ଥରେ କହି ରଖୁଛୁ, ଯାଜପୁର ଧର୍ମଶାଳାରେ ଆୟକର ବିଭାଗର ଏହି ଚଢ଼ଉ ଜାରି ରହିଛି ଏବଂ ଗତକାଲି ମଧ୍ୟ ଚଢ଼ଉ ହୋଇଥିଲା। ତେବେ ଗତକାଲି ଆୟକର ବିଭାଗର ଅଧିକାରୀମାନେ ଧର୍ମଶାଳାର ଏକାଧିକ ସ୍ଥାନରେ ଚଢ଼ଉ କରି ଖଣି ବ୍ୟବସାୟୀଙ୍କ ଘର, କାର୍ଯ୍ୟାଳୟ ଏବଂ କ୍ରସର ଗୁଡ଼ିକରେ ଚଢ଼ଉ କରିଥିଲେ। ସୂଚନା ମୁତାବକ, ହାଇଦ୍ରାବାଦର ଜଣେ ଠିକାଦାରଙ୍କ ସହିତ ଧର୍ମଶାଳା ଅଞ୍ଚଳର କିଛି ଖଣି ବ୍ୟବସାୟୀଙ୍କର ସମ୍ପର୍କ ରହିଛି, ଯାହାକୁ ଆଧାର କରି ହାଇଦ୍ରାବାଦ ଆୟକର ଟିମ୍ ସହିତ ଭୁବନେଶ୍ୱର ଆୟକର ବିଭାଗ ଏବଂ ସ୍ପେଶାଲ ଆର୍ମଡ ଫୋର୍ସ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଇଏ ବଡ଼ ଚଢ଼ଉ। ହାଇଦ୍ରାବାଦ ଆୟକର ଟିମ୍ର ମଧ୍ୟ ଏଠି ଚଢ଼ଉ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଚଢ଼ଉ କରାଯାଇଥିଲା। ତେବେ ସବିଶେଷ ଚଢ଼ଉରୁ କ'ଣ ତଥ୍ୟ ମିଳୁଛି, ସେ ବାବଦରେ ମଧ୍ୟ ସୂଚନା ହସ୍ତଗତ ହୋଇନି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ ଚଢ଼ଉ ଇଏ ଧର୍ମଶାଳା ଅଞ୍ଚଳରେ ଆୟକର ବିଭାଗର ଲଗାତାର ଭାବରେ ଏବଂ ଆଜି ମଧ୍ୟ ଚଢ଼ଉ ଜାରି ରହିଛି। ଗତକାଲି ମଧ୍ୟ ଆୟକର ବିଭାଗ ଏଠି ପଞ୍ଝା ମାରିଥିଲା, ଅଧିକାରୀମାନେ ଏଠି ପଞ୍ଝା ମାରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, କାଲି ରାଜ୍ୟର, ଆଜି ରାଜ୍ୟ ବାହାରର ମଧ୍ୟ ଆସୁଛନ୍ତି ଯେତେବେଳେ ଆୟକର ବିଭାଗର ଅଧିକାରୀ, ବାସ୍ତବରେ ଇଏ ଘୋଟାଲା କେତେ ତଳକୁ ହୋଇଥାଇପାରେ ବା ଇଏ ଚେର କେତେ ଲମ୍ବା?
ନିଶ୍ଚିତ ଭାବରେ କହିବା ରାଧାଶ୍ୟାମ ଯେ ଏଇ ଯୋଉ ଆୟକର ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି, ଆଜି ଦ୍ୱିତୀୟ ଦିନରେ ଧର୍ମଶାଳା ଅଞ୍ଚଳରେ ବି ଚଢାଉ ଜାରି ରହିଛି। ଇଏ ନିହାତି ଭାବରେ ଆମେ କହିପାରିବା ଏକ ବଡ ଧରଣର ଚଢାଉ। କିନ୍ତୁ ଆମକୁ ଯାହା ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିବେ ବି, ଯାହା ଆମ ପାଖରୁ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ହାଇଦ୍ରାବାଦର ଯିଏ ରହିଛନ୍ତି ଠିକାଦାର ମନୋହର ରେଡ୍ଡି, ତାଙ୍କର ବ୍ୟବସାୟିକ ସମ୍ପର୍କକୁ ନେଇକି ଇଏ ଖୋଳତାଡ଼ ଚାଲିଛି। ଏବଂ ଆୟକର ବିଭାଗ ପକ୍ଷରୁ ଯୋଉଠି ଏଇ ଲିଙ୍କରେ ଯୋଉ ଧର୍ମଶାଳା ଅଞ୍ଚଳରେ ଯୋଉ ଖଣି ମାଲିକ, କ୍ରସର ମାଲିକ, ଏଇ ଯୋଉ ସବୁ ତାଙ୍କର ବ୍ୟବସାୟିକ ସମ୍ପର୍କ ରହିଛି ଯୋଉ ହାଇଦ୍ରାବାଦ ଠିକାଦାର ମନୋହର ରେଡ୍ଡିଙ୍କ ସହିତ, ସେ ତାଙ୍କରି ସମ୍ପର୍କରେ ଯୋଉମାନେ ଅଛନ୍ତି ତାକୁ ନେଇକି ଖୋଳତାଡ଼ ଚାଲିଛି ଏବଂ କାଗଜପତ୍ର ଗୁଡା ସବୁ ଯାଞ୍ଚ ହଉଛି। ଯେପରି କହିପାରିବା ଯେ ଗତକାଲି ଆମେ ଯେମିତି ସୂଚନା ଦଉଥିଲେ ଯେ ଧର୍ମଶାଳା ଅଞ୍ଚଳରେ ଯିଏ ରହିଛନ୍ତି ଶ୍ରୀବାସ ଜେନା, ଯେ କି ପିକେ ମିନେରାଲ୍ସ ରହିଛି।
ଓକେ ଅବିନେଶ୍ୱର, ଏଇ ଖଣି ବ୍ୟବସାୟୀ ମାନଙ୍କର ହାଇଦ୍ରାବାଦର କିଛି ଖଣି ବ୍ୟବସାୟୀଙ୍କ ସହିତ ସମ୍ପର୍କ ରହିଛି କି ଏବଂ ସେ ସମ୍ପର୍କ କେତେ ସୁଦୃଢ଼, କେଉଁ ଧରଣର?
ନିଶ୍ଚିତ ଭାବରେ ଯେତେବେଳେ ଧର୍ମଶାଳା ଅଞ୍ଚଳରେ ଏକାଧିକ ଖଣି ଖାଦାନ ଏବଂ କ୍ରସର ରହିଛି ଏବଂ ଉକ୍ତ ଯୋଉ ରହିଛନ୍ତି ଖଣି ବ୍ୟବସାୟୀ ବା ଯୋଉ ଠିକାଦାର ରହିଛନ୍ତି ହାଇଦ୍ରାବାଦ ଅଞ୍ଚଳର ରେଡ୍ଡି ଏବଂ ତାଙ୍କ ସମ୍ପର୍କରେ ଯୋଉମାନେ ଆସିଛନ୍ତି, କିନ୍ତୁ ଆୟକର ବିଭାଗ ପକ୍ଷରୁ ତାଙ୍କୁ କୌଣସି ଗୋଟେ ସେଭଳି ସୂଚନା ମିଳିଛି ଯେ ତାଙ୍କ ସହିତ ଏମାନଙ୍କର ସମ୍ପର୍କ ରହିଛି ବା ବ୍ୟବସାୟିକ ସମ୍ପର୍କ ରହିଛି, ଯେହେତୁ ଏମାନେ ଟ୍ରାନ୍ସପୋର୍ଟ ଏବଂ ମିନେରାଲ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଏବଂ ଲଘୁ ଖଣିଜ ଦ୍ରବ୍ୟକୁ ଏମାନେ ପରିବହନ କରିଥାନ୍ତି। ଏକାଧିକ ପରିବହନ ସଂସ୍ଥା ରହିଛି, ମିନେରାଲ୍ସ ରହିଛି ଏବଂ ତା ସହିତ ଟ୍ରାନ୍ସପୋର୍ଟ କମ୍ପାନୀ ମଧ୍ୟ ରହିଛି। ତେଣୁ ୟା ଭିତରେ ହିଁ ଏମାନେ ଏ ପରିସର ଭିତରକୁ ଆସିଛନ୍ତି, ତଦନ୍ତ ପରିସର ଭିତରକୁ ଆସିଛନ୍ତି ଏବଂ ଆୟକର ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। କିନ୍ତୁ ଏଯାବତ ଆମକୁ ଆୟକର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ବି ଏଇ ଘଟଣାରେ ଏଇ ଲିଙ୍କରେ ହିଁ ବର୍ତ୍ତମାନ ଦ୍ୱିତୀୟ ଦିନରେ ଚଢାଉ ଜାରି ରହିଛି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟାଳୟ ଯୋଉ ରହିଛି ଏବଂ ଘର ଏବଂ ଏକାଧିକ ସ୍ଥାନରେ ଏବଂ ଏପରିକି କ୍ରସର ଗୁଡିକରେ ମଧ୍ୟ ଆୟକର ବିଭାଗର ଅଧିକାରୀମାନେ ସେଠାରେ ପହଞ୍ଚୁଛନ୍ତି ଏବଂ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ଖୋଳତାଡ଼ କରୁଛନ୍ତି। ରାଧାଶ୍ୟାମ।
ନିହାତି, କିନ୍ତୁ ଇଏ ବର୍ତ୍ତମାନ କେବେ ସୁଦ୍ଧା ସ୍ପଷ୍ଟ ତଥ୍ୟ ଆସିପାରେ ଯେ ବାସ୍ତବରେ ଇଏ ଚଢ଼ଉରୁ କେତେ କ'ଣ ମିଳିଛି?
ନିଶ୍ଚିତ ଭାବରେ ଆଜି ଆମେ ଯିଏ ରହିଛନ୍ତି ଜାରକା ଶିଳ୍ପାଞ୍ଚଳ ଯୋଉ ରହିଛି, ପଣ୍ଡୁଆ ଶିଳ୍ପାଞ୍ଚଳରେ ଯୋଉଠି ଅଫିସ ଯୋଉ ରହିଛି ନିରଞ୍ଜନ ଦେହଙ୍କର କୋଣାର୍କ ଯୋଉ ରହିଛି ଟ୍ରାନ୍ସପୋର୍ଟ, ସେଠାରେ ଯେହେତୁ କାଲିଠୁ ସେଠାରେ ଆୟକର ବିଭାଗର ଅଧିକାରୀମାନେ ଅଛନ୍ତି ଏବଂ ସେଠାରେ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଯୋଉମାନେ ବାହାରକୁ ବାହାରୁଛନ୍ତି, ଆମେ ଆଜି ତାଙ୍କ ସହିତ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲୁ, କିନ୍ତୁ ତାଙ୍କଠୁ ଯାହା ସୂଚନା ନ ମିଳିଥିଲେ ବି ଇଏ ତାଙ୍କ ଚଢାଉ ଜାରି ରହିଛି ବା ଇଏ ଏହା ସମୟ ଲାଗିବ, ଆହୁରି ଅଧିକ ସମୟ ଲାଗିବ ବୋଲି ଯାହା ତାଙ୍କଠୁ ସୂଚନା ମିଳିଛି।
ନିହାତି, କିନ୍ତୁ ବର୍ତ୍ତମାନ ଇଏ ଚଢ଼ଉରେ କେଉଁ କେଉଁ ଟିମ୍ ସାମିଲ ହେଉଛନ୍ତି? ସ୍ପେଶାଲ ଆର୍ମ ଫୋର୍ସ ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଆମେ ଯାହା ସୂଚନା ଆମର ଯାହାର ହସ୍ତଗତ ହେଇଛି ଯେ ହାଇଦ୍ରାବାଦର ଯୋଉ ରହିଛନ୍ତି ଆୟକର ଟିମ୍ ରହିଛନ୍ତି, ଭୁବନେଶ୍ୱରର ମଧ୍ୟ ଏକ ସ୍ୱତନ୍ତ୍ର ଆୟକର ବିଭାଗର ଟିମ୍ ରହିଛନ୍ତି ଏବଂ ସ୍ପେଶାଲ ଆର୍ମ ଫୋର୍ସ ରହିଛନ୍ତି ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ଯେ ରହିଛନ୍ତି ପୋଲିସର ଅଧିକାରୀମାନେ, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେବା ଲାଗି ମଧ୍ୟ ପୋଲିସ ଫୋର୍ସ ମଧ୍ୟ ଏସବୁ ତଦନ୍ତ ସମୟରେ ବା ଇଏ ଯୋଉ ଚଢାଉ ସମୟରେ ଏମାନେ ସବୁ ନିୟୋଜିତ ଅଛନ୍ତି।
ନିହାତି, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।